ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଇଁଷା ଗାଁ ନିକଟରେ ଫସି ରହିଛି ଯାତ୍ରୀବାହୀ ଘାଟ ଡଙ୍ଗା। ଏଥିରୁ 30ରୁ ଅଧିକ ଯାତ୍ରୀ ଏବଂ 10ଟି ବାଇକ୍ ରହିଥିବା କଥା ସୂଚନା ଆସୁଛି। ସାତପଡ଼ାଠାରୁ ଯାତ୍ରୀମାନଙ୍କୁ ନେଇ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଯାତ୍ରୀବାହୀ ଘାଟ ଡଙ୍ଗା। ମଇଁଷା ଗାଁ ନିକଟରେ ଏକ କୁଦରେ ଡଙ୍ଗା ଚାଳକ ଆହୁଲା ମାରି ଡଙ୍ଗା ଲଗାଇବା ପରେ ଆଉ ଏକ ମେସିନ୍ ବଦଳାଇବା ପରେ ଡଙ୍ଗାଟି ପୁଣି ତାର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଏ ବାରମ୍ବାର ବାରମ୍ବାର ଇଏ ଏମିତି ଘଟଣା ସାମ୍ନାକୁ ଆସୁଛି। ଇଏ ପ୍ରଥମ ଥର ଏଭଳି ଭାବରେ ବନ୍ଦ ହେଇନାହିଁ। ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛେ ଏଇ ଜହ୍ନିକୁଦା ଆସିବା ରାସ୍ତାରେ ହିଁ ବନ୍ଦ ହେଇଛି ଏବଂ ଲୋକଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଆଜି ଅଧିକ ସମୟ ରହିନି, ଫସି ଯାଇଥିଲା ଯାତ୍ରୀବାହୀ ଡଙ୍ଗା। କିନ୍ତୁ ଯିଏ ରହିଛନ୍ତି ଇଏ ଗୋଟେ କୁଦ ପାଖରେ ଯେଉଁ ଚାଳକ ରହିଥିଲେ, ସେ ମଇଁଷା ଗାଁ ନିକଟ ଗୋଟେ କୁଦ ପାଖରେ ଡଙ୍ଗାକୁ ଆହୁଲା ମାରି ମାରିକି ଲଗେଇଲେ। ତାପରେ ମେସିନ୍ ଯେଉଁ ମେସିନ୍ରେ ଚାଲେ ତାକୁ ବଦଳାଗଲା ପରେ ପୁଣି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ଅର୍ଥାତ୍ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଥିଲା, କୋଉଠି ନା କୋଉଠି କୁହାଯାଇପାରିବ ସମସ୍ୟାର ଅନ୍ତ ଘଟିଛି। ବର୍ତ୍ତମାନ ପୁଣି ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛି ଏ ଡଙ୍ଗା। କିନ୍ତୁ ବାରମ୍ବାର ବାରମ୍ବାର ଏ ଘଟଣା ଘଟୁଛି ଏବଂ ତାର କ'ଣ ସ୍ଥାୟୀ ସମାଧାନ ହେଇପାରିବ, ଏକୁ ନେଇକି କୌଣସି ପ୍ରକାର ସମାଧାନ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରୁନାହୁଁ। ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ଗୋଟିଏ କୁଦ ପାଖରେ ଅଟକା ଯାଇଛି ଡଙ୍ଗାଟିକୁ ଆହୁଲା ମାରି ମାରି। ଯେତେବେଳେ ଡଙ୍ଗାରେ ପାଖାପାଖି 10ଟି ବାଇକ୍ ଥିବା କଥା କୁହାଯାଉଛି ଏବଂ 30ରୁ ଅଧିକ ଯାତ୍ରୀ ମଧ୍ୟ ଏଥିରେ ଥିଲେ। ଏତିକି ମଣିଷ, 30 ଜଣ ଯାତ୍ରୀ ଏବଂ ତା ସହିତ ଯେଉଁ ଚାଳକ ରହିଥିବେ ବା ନାଉରିଆ ରହିଥିବେ, ସେମାନଙ୍କର ଜୀବନ ଗୋଟେ କେତେ ଗୋଟେ ରହିଯାଉଛି ଗୋଟେ ପ୍ରଶ୍ନବାଚୀ ହେଇକି। ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ଏ ପ୍ରଥମ ଥର ନୁହେଁ। କିନ୍ତୁ ଉପସ୍ଥିତ ବୁଦ୍ଧି ନିଶ୍ଚିତ ବୋଲି କୁହାଯାଇପାରିବ। ଏ ଚାଳକଙ୍କ ଆହୁଲା ମାରିକି ନେଇକି ଗୋଟେ କୁଦ ପାଖରେ ରଖିଥିଲେ, ମେସିନ୍କୁ ବଦଳା ଯାଇଥିଲା ଏବଂ ତାପରେ ଇଏ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ତନୁଜ ସାହୁ ଅଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ତନୁଜ, ପ୍ରକୃତରେ ଇଏ ସବୁଥର ଭଳି ଏଇଥର ମଧ୍ୟ ଠିକ୍ ସେଇଭଳି ସମସ୍ୟା ଦେଖାଦେଇଥିଲା, କିନ୍ତୁ ଏଥର କ'ଣ କୁହାଯାଇପାରିବ? ନିଜେ ନିଜେ ସମସ୍ୟାର ସମାଧାନ କୋଉଠି ନା କୋଉଠି ହେଇଛି, ବାହାରୁ କୌଣସି ପ୍ରକାର ସାହାଯ୍ୟ ଯାଇକି ପହଞ୍ଚିନି।
ନିଶ୍ଚିନ୍ତ କହିପାରିବା ଏଥିରେ ବର୍ତ୍ତମାନ ଚିଲିକାରେ ପ୍ରତ୍ୟେକ ଦିନର କହିଲା ଘଟଣା କହିଲା ଭଳି ଚଳେ। କାରଣ କେବେ ଯାନ୍ତ୍ରିକ ତ୍ରୁଟି ହଉ, କେବେ କୁଦରେ ଲାଖିବା ହଉ ବା ପାଣି କମିବା ଯୋଗୁଁ ହଉ, ଏମିତି ପ୍ରତ୍ୟେକ ସମସ୍ୟା ବେଳେ ଜୁଟିଥାଏ। ଏମିତି ହଇରାଣ ଲୋକମାନେ ହୋଇଥାନ୍ତି। କାରଣ ଲୋକମାନେ ଯାହା ବି ହେଇଥାଉ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଏଇଥିପାଇଁ ଆମେ କହିବା, ପ୍ରତ୍ୟେକ ଥର ଯଦି ତାର ଗୋଟେ ଚ୍ୟାନେଲ କରାଯାଆନ୍ତା, ଡଙ୍ଗା ଯିବା ପାଇଁ ଗୋଟେ ରାସ୍ତା କରାଯାଆନ୍ତା, ସେଇଟା ଗୋଟେ ଠିକ ଠାକ ହେଇପାରନ୍ତା। ଏବଂ ଯାନ୍ତ୍ରିକ ତ୍ରୁଟି ଯୋଉ ହଉଛି, ଆଜି ଯୋଉ ହେଇଥିଲା ମଧ୍ୟ ସାତପଡ଼ାରୁ ବାହାରିଥିଲା ଡଙ୍ଗାଟି, 30 ଜଣ ଯାତ୍ରୀ ଥିଲେ, 10ଟି ବାଇକ୍ ମଧ୍ୟ ଥିଲା। ତାପରେ ମହେଶା ନିକଟରେ ଅଟକି ଯାଇଥିଲା, ତାର ମେସିନର କିଛି ପ୍ରୋବ୍ଲେମ ଥିଲା। ତେଣୁ ସେ ଉପସ୍ଥିତ ବୁଦ୍ଧି ଯୋଗୁଁ ଡ୍ରାଇଭରଟି ଗୋଟେ କୁଦକୁ ଲଗେଇଥିଲା, ସେଠାରେ ଆଉ ଏକ ମେସିନ ଆଣି ତାକୁ ଚେଞ୍ଜ କରିବା ପରେ ପୁଣି ତା ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଭୟଭୀତ ଥିଲେ ଲୋକ। ଯେତେବେଳେ ଚିଲିକା ମଝିରେ ଅଟକି ଯାଇଥିଲା, ସେତେବେଳେ ଲୋକମାନେ ଆଉ କିଛି ବାଟ ପାଇନଥିଲେ। କିନ୍ତୁ ସେ ଲୋକ ରିକ୍ୱେଷ୍ଟ କରିଥିଲେ ଡଙ୍ଗା ଚାଳକକୁ, ସେ ତାଙ୍କୁ ଆଶ୍ୱାସନା ଦେଇଥିଲା, କିଛି ଭୟ କରିବାର କିଛି ନାହିଁ, ମୁଁ ନିଶ୍ଚିନ୍ତ ତମକୁ ସୁରକ୍ଷିତ ନେଇ ପହଞ୍ଚେଇବି ବୋଲି। କିନ୍ତୁ ଆଜି ଯେହେତୁ ଏଇ ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି, ତା ପାଇଁ ସୁରକ୍ଷିତ ବ୍ୟବସ୍ଥା କିଛି କରାଯାଉ ନାହିଁ। ଯେହେତୁ ଦେଖନ୍ତୁ, ସମସ୍ତଙ୍କ କାହା ପାଖରେ ମଧ୍ୟ ଲାଇଫ ଜ୍ୟାକେଟ ନାହିଁ। ଏଇଟା ପ୍ରତ୍ୟେକ ଥର ଆମେ ଘଟଣା ଦେଖିଲା ପରେ ବାରମ୍ବାର ଆମେ ଅଭିଯୋଗ କରିଛୁ, ବାରମ୍ବାର ପ୍ରଶାସନକୁ ରିକ୍ୱେଷ୍ଟ କରାଯାଉଛି ଯେ ଆଟଲିଷ୍ଟ ଲୋକମାନଙ୍କ ପାଖରେ ହଉ, ସେ ଡ୍ରାଇଭର ଚାଳକ ଯେ ସିଏ ମଧ୍ୟ ଲାଇଫ ଜ୍ୟାକେଟ ପିନ୍ଧନ୍ତୁ। ବିଗତ ଦିନରେ ଏବେ ମଧ୍ୟ 15ରୁ 20 ଦିନ ତଳେ ଯୋଉ ଡ୍ରାଇଭର ଜଣେ ନିଖୋଜ ଥିଲେ, ତାପରେ ତାଙ୍କର ମୃତଦେହ ମିଳିଥିଲା। ଲାଇଫ ଜ୍ୟାକେଟ ଥିଲେ ଏଭଳି ଏକ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। କିନ୍ତୁ ୟା ପ୍ରତି କେବେ ବି ପ୍ରଶାସନ ଦୃଷ୍ଟି ଦେଉନାହିଁ, ଏହା ଦୁଃଖର ବିଷୟ କହିପାରିବା।
ତନୁଜ, ଆପଣ ଗୋଟେ ବଡ଼ ସୂଚନା ଯେଉଁ କଥା କହୁଛନ୍ତି ଏବଂ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି, କିନ୍ତୁ ତୁରନ୍ତ ଗୋଟେ ଯଦି କୁହାଯାଇପାରିବ ଏକୁ ନେଇକି ସଚେତନତା ନା ସରକାରୀ ସ୍ତରରେ ଦେଖାଯାଉଛି, ନା ଯାତ୍ରୀମାନଙ୍କ ସ୍ତରରେ ଦେଖାଯାଉଛି, ନା ଯେଉଁମାନେ ଏ ଡଙ୍ଗା ଚାଳନା କରୁଛନ୍ତି ସେମାନଙ୍କ ସ୍ତରରେ ମଧ୍ୟ ଦେଖାଯାଉଛି। କିଛି ବି ଘଟି ଯାଇପାରେ ଇଏ ଆଶଙ୍କା ସବୁବେଳେ ରହୁଛି। ତା ସତ୍ତ୍ୱେ ବି ଏତେ ଦାୟିତ୍ୱହୀନ ଭାବରେ କେମିତି ଚଲାଯାଉଛି ଏ ଡଙ୍ଗା, ଏ କଥାକୁ ନେଇକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ତନୁଜ ଥିଲେ ଆମ ସହିତ, ତନୁଜ ସାହୁ ଥିଲେ ଆମ ବ୍ରହ୍ମଗିରି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯଦି କୁହାଯାଇପାରିବ ବର୍ତ୍ତମାନ ଇଏ ପୁଣି ଗନ୍ତବ୍ୟସ୍ଥଳକୁ ମୁହେଇଛି, କିନ୍ତୁ ସମସ୍ୟା ଥିଲା, ଏ କଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।